ଆସନ୍ତାକାଲି ବାରବାଟୀ ଟକ୍କର ଯଦି ଆମେ କହିବା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୀର୍ଘ ଦିନ ପରେ ପୁଣି ଥରେ ଟି20 ମ୍ୟାଚ୍ ହେବାକୁ ଯାଉଛି।
11ଟାରୁ 11:30 ମଧ୍ୟରେ ସାଉଥ ଆଫ୍ରିକା ଟିମ୍ ପ୍ରଥମେ ଅଭ୍ୟାସ ପାଇଁ ବାରବାଟୀ ଯିବେ।
କିନ୍ତୁ ତା ପୂର୍ବରୁ ଆଜି ଉଭୟ ଟିମ୍ର ଖେଳାଳିମାନେ ଯିବେ ଅଭ୍ୟାସ ପାଇଁ।
ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଦୃଶ୍ୟ ଆମେ ଦେଖାଉଛେ ହୋଟେଲ ରିସର୍ଚ୍ଚର ସାଉଥ ଆଫ୍ରିକା ଟିମ୍ର ବସ୍ ମଧ୍ୟ
ପ୍ରଥମ କଥା ଯଦି କହିବା ଯେ ପ୍ରଥମେ ଆଜି 11:30 ସମୟରେ ବା ଅଳ୍ପ ସମୟ ପରେ ଦକ୍ଷିଣ ଆଫ୍ରିକା ଟିମ୍ ମେଫେୟାର ହୋଟେଲରୁ ବାହାରିବ, କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ।
ରହିଛି ଏବଂ ଆଉ ଅଳ୍ପ ସମୟ ପରେ ସାଉଥ ଆଫ୍ରିକା ଟିମ୍ ଅଭ୍ୟାସ ପାଇଁ କଟକ ବାହାରିବେ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ।
ସେଠାରେ 1ଟାରେ ତାଙ୍କର ପ୍ରାକ୍ଟିସ୍ ରହିଛି। ଏହି ଯିବା ଗସ୍ତରେ ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସେମାନେ ହୋଟେଲରୁ ବାରବାଟୀ ଷ୍ଟାଡିୟମକୁ ଅଭ୍ୟାସ ପାଇଁ ଯିବେ। ତ ସେଇ ମୁହୂର୍ତ୍ତରେ ରାସ୍ତାରେ ହୋଟେଲକୁ 3 ବଜେ ଶୋଇପଡ଼ୁଛି।
ଛକ ଛକରେ ପୋଲିସ ଅଧିକାରୀମାନେ ରହିଛନ୍ତି, ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି, କିଭଳି ଭାବେ ଲୋକଙ୍କୁ ରାସ୍ତାରେ ନ
ଟ୍ରାଫିକ୍ ସବୁ ବିଶେଷ କରି କମିଶନରେଟ୍ ପୋଲିସ ମଧ୍ୟରେ ଅନେକ ଭିଡ଼ ରହୁଛି।
ଆସିବେ ଯେମିତି ସେଭଳି କିଛି ବ୍ୟବସ୍ଥା ମଧ୍ୟ କରାଯାଉଛି। ବିଶେଷ କରି ସବୁଠୁ ବଡ଼ କଥା ହେଲା ଯେ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି।
ଜନଗହଳିପୂର୍ଣ୍ଣ ସ୍ଥାନକୁ ସେସବୁ ସ୍ଥାନମାନଙ୍କରେ ମଧ୍ୟ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ସାଉଥ ଆଫ୍ରିକାର ଟିମ୍ ବାହାରିବାର ସମୟ ଆସିଯାଇଛି।
ଯଦି ଆମେ ଷ୍ଟାଡିୟମର
ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ମେଫେୟାର ହୋଟେଲରୁ ବାହାରିବ ଏବଂ ଏହି ଟିମ୍ ବାହାରିଲା ପରେ କାର୍କେଟ୍ କରି ପୋଲିସ ପକ୍ଷରୁ ବା ସୁରକ୍ଷାକର୍ମୀଙ୍କ ଠାରୁ କାର୍କେଟ୍ କରି ବାରବାଟୀ ଷ୍ଟାଡିୟମକୁ ନିଆଯିବ। ସେଠାରେ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ ପାଖାପାଖି 3:30 ପର୍ଯ୍ୟନ୍ତ ବା 3:30 ପର୍ଯ୍ୟନ୍ତ ରହିବ। 1ରୁ 3ଟା 4ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ। ପୁଣି ସେଠାରୁ ବାରବାଟୀ ଷ୍ଟାଡିୟମରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁଣି ଭୁବନେଶ୍ୱର ମେଫେୟାର ହୋଟେଲକୁ ପଳାଇ ଆସିବେ ଦକ୍ଷିଣ ଆଫ୍ରିକା ଟିମ୍। ତା ସହିତ ଅପରାହ୍ନ 3:30 ମିନିଟ୍ରେ ଭାରତୀୟ ଟିମ୍ ମଧ୍ୟ ଅଭ୍ୟାସ ପାଇଁ ଯିବ। ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭାରତୀୟ ଟିମ୍ରେ ସମସ୍ତ ଖେଳାଳି ଆଜି ଅଭ୍ୟାସ ପାଇଁ ଯିବେ, ତାଙ୍କ ସହିତ କୋଚ୍ ମଧ୍ୟ ରହିବେ, ଆଉ ଅଫିସିଆଲ ଷ୍ଟାଫ୍ ରହିବେ, ବୋଲିଂ କୋଚ୍ ରହିବେ, ବ୍ୟାଟିଂ କୋଚ୍ ମଧ୍ୟ ରହିବେ, ଫିଜିଓଥେରାପିଷ୍ଟ ରହିବେ। ତ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାରବାଟୀ ଷ୍ଟାଡିୟମ୍ ନିଆଯିବ। ସେମାନଙ୍କର ପ୍ରାକ୍ଟିସ୍, ଭାରତୀୟ ଖେଳାଳିଙ୍କର ପ୍ରାକ୍ଟିସ୍ର ସମୟ ରହିଛି ସନ୍ଧ୍ୟା ପାଖାପାଖି ଯଦି ଅପରାହ୍ନ 5ଟା ବେଳେ ରହିଛି। 5ଟାରୁ 7:30 8ଟା ପର୍ଯ୍ୟନ୍ତ ସେମାନେ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲା ପରେ ସେମାନେ ପୁଣି ଥରେ ବ୍ୟାକ୍ କରିବେ। ତ ଆଜି ଦିନ ତମାମ ଯଦି କହିବା ଅଭ୍ୟାସ ଯେଉଁ ସମୟ ରହିଛି ଦକ୍ଷିଣ ଆଫ୍ରିକା ଟିମ୍ର 1ଟାଏ ବେଳେ ଆଉ ଭାରତୀୟ ଟିମ୍ର ଅପରାହ୍ନ 5ଟା ବେଳେ। କିନ୍ତୁ ସେମାନଙ୍କୁ ଦେଢ଼ ଘଣ୍ଟା ପୂର୍ବରୁ ଯିବାକୁ ପଡ଼ିବ, କାହିଁକିନା ଏ ଯେଉଁ ରୁଟ୍ ରହିଛି ନିଶ୍ଚିତ ଭାବେ ଇଏ ଅଧଘଣ୍ଟା 45 ମିନିଟ୍ର ରୁଟ୍ ରହିଛି। ଯଦିଓ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ କୌଣସି ଟ୍ରାଫିକ୍ ଅସୁବିଧା ନ ହେବ, କିନ୍ତୁ ସେମାନେ ପହଞ୍ଚିଲା ପରେ ସେଠି ପ୍ୟାଡଅପ୍ ହେବେ, ସେମାନେ ସେଠି ରେଷ୍ଟ ଟିକେ ସାମାନ୍ୟ ସମୟ ନେବେ, ତା ସହିତ ଫ୍ରେଶଅପ୍ ହେବେ। ହେଲା ପରେ ସେମାନେ ପୁଣି ଥରେ ଗ୍ରାଉଣ୍ଡକୁ ଯାଇକି ନେଟ୍ ପ୍ରାକ୍ଟିସ୍ କରିବେ ବା ଯଦି ଆମେ କହିବା କୋଚ୍ଙ୍କ ଟ୍ରେନିଂ ଦେବେ ବା ଫିଜିଓଥେରାପିଷ୍ଟ କିଛି ତାଙ୍କୁ ଟ୍ରିଟମେଣ୍ଟ କରିବେ। ଯେଉଁ କ୍ରିକେଟର ଯେଉଁ କ୍ରିକେଟ ମ୍ୟାଚ୍ ପୂର୍ବରୁ ଯାହା ଯାହା ଆବଶ୍ୟକୀୟ ଟ୍ରିଟମେଣ୍ଟ, ଯାହା ଯାହା ଆବଶ୍ୟକୀୟ ଯେଉଁ ଅଭ୍ୟାସ ହେଉ, ତା ସହିତ କୋଚ୍ଙ୍କ ଟ୍ରେନିଂ ହେଉ, ସବୁ ଆଜି ହିଁ କରାଯିବ। ଆସନ୍ତାକାଲି କେବଳ ମ୍ୟାଚ୍ ଅଛି। ଆସନ୍ତାକାଲି ଯଦି ଆମେ କହିବା 7ଟାରେ ମ୍ୟାଚ୍ ଅଛି, ପାଖାପାଖି 3:30 4ଟା ବେଳେ ଟିମ୍ ଇଣ୍ଡିଆ ବାହାରିବ ଏଠୁ ଆଉ ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ବାହାରିବ। କିନ୍ତୁ ଆଜି ବଡ଼ କଥା ହେଉଛି ଏଇ ଯେଉଁ ଖେଳାଳିଙ୍କୁ ଦେଖିବା ପାଇଁ ଦକ୍ଷିଣ ଆଫ୍ରିକା ଯଦିଓ ଟିମ୍ ବର୍ତ୍ତମାନ ବାହାରୁଛି, ଖେଳାଳିଙ୍କୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି ଦର୍ଶକଙ୍କର, ଯଦି ଫ୍ୟାନ୍ସ ମାନଙ୍କର, ସେ ଫ୍ୟାନ୍ସ ମାନଙ୍କର ଚିତ୍ର ନିଶ୍ଚିତ ଭାବେ ବୟାନ କରୁଛି ଯେ ଦକ୍ଷିଣ ଆଫ୍ରିକା ଟିମ୍ ହେଉ ବା ଇଣ୍ଡିଆ ଟିମ୍ ହେଉ, କ୍ରିକେଟରେ ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, କ୍ରିକେଟର ଯେଉଁମାନେ ଭଲ ଖେଳୁଛନ୍ତି ବା ଦକ୍ଷିଣ ଆଫ୍ରିକା ଟିମ୍ର ଯେମିତି ଡେଭିଡ୍ ମିଲର ହୁଅନ୍ତୁ, ଡିକକ୍ ହୁଅନ୍ତୁ, ତାମ୍ବେ ହୁଅନ୍ତୁ ବା ନୋକିଆ ହୁଅନ୍ତୁ, ଏ ସମସ୍ତ ବଡ଼ ବଡ଼ ତାରକା ଖେଳାଳି ଯେଉଁ ଅଛନ୍ତି ସେମାନଙ୍କ ସବୁ ଫ୍ୟାନ୍, ସେମାନଙ୍କର ଝଲକ ପାଇବା ପାଇଁ ଫ୍ୟାନ୍ସ ମାନେ ଅପେକ୍ଷା କରୁଛନ୍ତି। ସାମାନ୍ୟ ଝଲକ ମିଳିଲେ ସେମାନେ ଖୁସି ଅନୁଭବ କରିବେ, ସେମାନେ ଚିୟର ଅପ୍ ମଧ୍ୟ କରିବେ ଖେଳାଳିଙ୍କୁ। ତ ଏଇଭଳି ଦୃଶ୍ୟ ଆପଣ ଦେଖିପାରୁଥିବେ ଚିତ୍ର, ଅମ୍ପାୟାରଙ୍କ ଗାଡ଼ି ମଧ୍ୟ ଆସିକି ପହଞ୍ଚି ସାରିଛି। ତ ଫ୍ୟାନ୍ସ ମାନେ ନିଶ୍ଚିତ ଭାବେ ଉତ୍ସାହିତ ଅଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି କେତେବେଳେ ତାଙ୍କ ନିଜ ପ୍ରିୟ କ୍ରିକେଟରଙ୍କର ଝଲକ ପାଇବେ। ତ ଇଏ ଗୋଟେ ଜେନ୍ୟୁନ୍ ଜିନିଷ ଯେ ଭାରତର ମ୍ୟାଚ୍ ହେଲେ ବା ଓଡ଼ିଶାରେ ମ୍ୟାଚ୍ ହେଲେ କିଭଳି ଭାବେ ଖେଳାଳିମାନଙ୍କୁ ଦେଖିବା ପାଇଁ ଯେଉଁ ଦର୍ଶକମାନେ ହୁଅନ୍ତୁ, ଫ୍ୟାନ୍ସ ମାନେ ହୁଅନ୍ତୁ, ସେମାନେ ଅପେକ୍ଷା କରି ରହିଥାନ୍ତି। ଆପଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ ଟିମ୍ ଦକ୍ଷିଣ ଆଫ୍ରିକା ତାଙ୍କ ବସ୍ ପୁରା ରେଡ଼ି ହେଇସାରିଛି। ଖେଳାଳିମାନେ ଗୋଟିଏ ପରେ ଗୋଟିଏ ଆସିକି ବସ୍ରେ ବସିବାରେ ଲାଗିଲେଣି। ଆଉ ଅଳ୍ପ ସମୟ ବାକି ଅଛି, ପାଖାପାଖି 11:30 ପୂର୍ବରୁ ଟିମ୍ ମେଫେୟାର ହୋଟେଲ ଛାଡ଼ିବ। ମେଫେୟାର ହୋଟେଲ ଛାଡ଼ିଲା ପରେ ରାସ୍ତାରେ ପାଖାପାଖି 40 ମିନିଟ୍, ଅଧଘଣ୍ଟା 40 ମିନିଟ୍ ଲାଗିବ। ସେଠାରେ ପହଞ୍ଚିଲା ପରେ ସେମାନେ ଅଭ୍ୟାସ କରିବେ। କିନ୍ତୁ ଏହାରି ଭିତରେ ଯଦି ଆମେ କହିବା, ନିଜେ ଡିସିପିଙ୍କ ନେତୃତ୍ୱରେ ଏ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଡିସିପି ନିଜେ ଉପସ୍ଥିତ ରହିକି ନିୟନ୍ତ୍ରଣ କରୁଛନ୍ତି ଟ୍ରାଫିକ୍ ବ୍ୟବସ୍ଥା କେମିତି ନ ଉପୁଜିବ, ଲୋକମାନେ ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇପାରନ୍ତି, ଯେଉଁମାନେ ଅନ୍ୟାନ୍ୟ ଲୋକ ଯିବା ଆସିବା କରୁଛନ୍ତି ସେମାନଙ୍କୁ କିଛି ବେଶୀ ସମୟ ଅପେକ୍ଷା କରିବାକୁ ନ ପଡ଼େ। ତ ଏଇସବୁ ଦୃଷ୍ଟିରୁ ନିଶ୍ଚିତ ଭାବେ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ତା ସହିତ ଯଦି ଆମେ କହିବା, ଭୁବନେଶ୍ୱର ସହିତ କଟକର ପୋଲିସ ମଧ୍ୟ ନିଶ୍ଚିତ ଭାବେ କଟକର ଯେଉଁ ରହିଛି, ଯଦି ଆମେ କହିବା ଭୁବନେଶ୍ୱର ପାହାଳ ପର୍ଯ୍ୟନ୍ତ, ପାହାଳ ଠାରୁ କଟକ ଯେତେବେଳେ ଆରମ୍ଭ ହେଉଛି, କଟକରୁ ମଧ୍ୟ ପୋଲିସ ଡିସିପିଙ୍କ ନେତୃତ୍ୱରେ କଟକ ପୋଲିସ ମଧ୍ୟ ତୟାର ହେଇକି ରହିଛି କେମିତି ଭାବେ ରିସିଭ୍ କରିବେ ଖେଳାଳିଙ୍କୁ, ସେମାନଙ୍କୁ ନେଇକି ବାରବାଟୀ ଷ୍ଟାଡିୟମରେ ଠିକ୍ ଭାବେ ପହଞ୍ଚାଇବ।
ଏବଂ ସେଠାରେ ପହଞ୍ଚିଲା ପରେ ସେମାନେ।
ପୁରା ପ୍ରସ୍ତୁତି ସରିଛି ଏବଂ ଗାଡ଼ି ମଧ୍ୟ ଲାଗିସାରିଛି। ପ୍ଲେୟାର୍ସ ମାନେ ଗାଡ଼ିରେ ବସୁଛନ୍ତି, ଆଉ କିଛି ସମୟ ପରେ ବାହାରିବେ ସେମାନେ କଟକ ବାରବାଟୀ ଅଭିମୁଖେ ଏବଂ ସେଠାରେ ନେଟ୍ ପ୍ରାକ୍ଟିସ୍ କରିବେ।